ବନ୍ଧୁକ ଦେଖାଇ 25 ଲକ୍ଷ ଟଙ୍କାର ଗହଣା ଅଳଙ୍କାର ଲୁଟ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନାର ଉର୍ତ୍ତି ଛକ ନିକଟରେ ଜୁଏଲାରୀ ଦୋକାନର ନିକଟରୁ ଚୋରି ହୋଇଛି। ଦୋକାନୀଙ୍କଠାରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଓମ୍ ଜୁଏଲାରୀ ଦୋକାନୀ ହିରଣ୍ମୟୀ ସାହୁ ଗତ ରାତିରେ ଦୋକାନ ବନ୍ଦ ପରେ ଏକ ବ୍ୟାଗରେ ଗହଣା ଧରି ସାନପୁଅ ସହିତ ଘରକୁ ଯାଉଥିଲେ ଏବଂ ଗତ ଏନେଇ ରାସ୍ତାରେ ଦୋକାନଠାରୁ ମାତ୍ର 100 ମିଟର ଦୂରରେ 6 ଜଣ ଦୁର୍ବୃତ୍ତ ସେମାନଙ୍କୁ ଅଟକାଇଥିଲେ। ବନ୍ଧୁକ ଭୁଜାଲି ଦେଖାଇ ମାଡ଼ ମାରିବା ସହିତ ଅଳଙ୍କାର ବ୍ୟାଗ୍ ଲୁଟି ନେଇ ଦୁଇଟି ବାଇକ୍ରେ ପଳାଇ ଯାଇଥିଲେ। ଦୁର୍ବୃତ୍ତମାନେ କରଞ୍ଜିଆ ରାସ୍ତାରେ ଫେରାର ହୋଇଯାଇଥିବା ଜଣାପଡ଼ିଛି ଏବଂ ଗାଁ ଲୋକେ ଲୁଟେରାଙ୍କୁ ପିଛା କରିଥିଲେ ସୁଦ୍ଧା ସେମାନଙ୍କ ଟେର୍ ପାଇନଥିଲେ। ଚମ୍ପୁଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସାଙ୍ଗରେ ଆସିଥିଲା ତ ମୁଁ ଆସୁଛି ଯଦି ଯେମିତି ସଡନ୍ ଇଆଡ଼ୁ ମୋତେ ଛେଙ୍କିଦେଲେ, ପୁରା ଛେଙ୍କି ଦେଇକିରି ପୁରା ମାର ମାର କରିକିରି ଗାଡ଼ି ଧରି ମୁଁ ଠେଲିକି ପକାଇଦେଲେ। 6 ଜଣ ଥିଲେ, 4 ଜଣ ମୋତେ ଇଏ କରୁଥିଲେ ଆଉ ବନ୍ଧୁକ ବି ଜଣେ ଗୋଟେ ଧରିଥିଲା ଆଉ ବାଇକ୍ଟା ମୋତେ ଠେଲିକି ପୁରା ପକେଇଦେଲେ ଏକଦମ ଇଏ କରିକିରି। ତ ସେମାନଙ୍କୁ ଆମେ ପଛା ଫଲୋ କରୁଥିନୁ। କରଞ୍ଜା ରାସ୍ତାରୁ ଆମର ଯେଉଁ ରାଇଟ୍ ସାଇଡ଼୍ ଢୁକୁଛି ଏଇଟା ବନେଇ ଯିବା ରାସ୍ତା, ଦୀପା ସାହି ଛକ, ସେଇ ପର୍ଯ୍ୟନ୍ତ ଯାଇଥିନୁ ଆଜ୍ଞା। ତାପରେ ସେମାନେ ସେଇପଟେ କୁଆଡ଼େ ପଳେଇଲେ ଆଜ୍ଞା। ପୋଲିସ ଆସିଥିଲେ, 112କୁ ଫୋନ୍ କରାହେଇଥିଲା, ପୋଲିସ ଆସିଥିଲେ ଆଜ୍ଞା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଯୋଡ଼ାରୁ ରିପୋର୍ଟର ଆନନ୍ଦ ହୁରାଟ ଯୋଡ଼ି ହେଉଛନ୍ତି। ଆନନ୍ଦ, ଏ ପୁରା ଘଟଣାକ୍ରମ କ'ଣ? 25 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି ସୁନା ବ୍ୟବସାୟୀଙ୍କ ଠାରୁ।
ଦେଖନ୍ତୁ ଦୀପ୍ତି, କାଲି ଘଟଣାଟା ଗତକାଲି ରାତି 8ଟା ପାଖାପାଖି ଅଛି। ସେ ହିରମୟୀ ସାହୁ ତାଙ୍କର ଯୋଉ ଜୁଏଲାରୀ ଦୋକାନ ଅଛି ଉଡ଼ତି ଛକ ନିକଟରେ, ସେ ତାଙ୍କର ଡେଲି ରୁଟିନ ହିସାବରେ ରାତି 8ଟା ପାଖାପାଖି ବନ୍ଦ କରି ଯେତେ ଅଳଙ୍କାର ଅଛି ଗୋଟେ ବ୍ୟାଗରେ ତାଙ୍କ ସାନ ପୁଅ ସାଙ୍ଗରେ ନେଇକି ବାହାରୁଥିଲେ। କିନ୍ତୁ ଆଗରୁ ସେ 6 ଜଣ ଦୁର୍ବୃତ୍ତ ଦୁଇଟା ବାଇକରେ ଆସି ତାଙ୍କୁ ବନ୍ଧୁକ ଏବଂ ଭୁଜାଲି ଦେଖେଇ ମାଡ଼ ମାରିଥିଲେ, ପୁଣି ବ୍ୟାଗ ନେଇ ଲୁଟି ପଳେଇଥିଲେ, ଫରାର ହେଇଥିଲେ।
ଓକେ, ମାଡ଼ ମାରିଥିଲେ ଏବଂ ବର୍ତ୍ତମାନ ଅଭିଯୋଗ ବି ଦିଆଯାଇଛି, ଥାନାରେ ଅଭିଯୋଗ କରାଯାଇଛି। ପୋଲିସ କେଉଁ ସବୁ ଦିଗରେ ତଦନ୍ତ ବର୍ତ୍ତମାନ ଆରମ୍ଭ କଲାଣି?
ଘଟଣା ପରେ ପୋଲିସ ଘଟଣାର ଖବର ପାଇଲା ପରେ ଗତକାଲି ରାତିରୁ ହିଁ ସେମାନେ ତଦନ୍ତ ଚଲେଇଛନ୍ତି। ଯେତେ ପାଖାପାଖି ବର୍ଡର ଅଛି, ଝାଡ଼ଖଣ୍ଡ ବର୍ଡର କିମ୍ବା ଆମେ କହିବା ମୟୂରଭଞ୍ଜ ବର୍ଡର, ସବୁ ଜାଗାକୁ ସିଲ୍ କରି ଯାଞ୍ଚ ଚାଲିଛି ବୋଲି ପୋଲିସ କହୁଛନ୍ତି।
ଓକେ, ଯିଏ ଅଭିଯୋଗ କରିଛନ୍ତି, ଅଭିଯୋଗକାରୀ ଯିଏ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଗଲାଣି? କେତେ ଜଣ ଦୁର୍ବୃତ୍ତ ଆସିଥିଲେ, ତାଙ୍କୁ ମାଡ଼ ମାରିଥିବା କଥା କୁହାଯାଉଛି, ସେମାନଙ୍କୁ ସେ ଦେଖିଛନ୍ତି କି ପୂର୍ବରୁ? ସେ ଅଞ୍ଚଳରେ ସେମାନଙ୍କୁ ଦେଖିଛନ୍ତି କି, ସେଇ ଅଞ୍ଚଳର ଦୁର୍ବୃତ୍ତ ନା ବାହାରୁ? କୁହନ୍ତୁ।
ଏଇ ସମ୍ପର୍କରେ କିଛି ଜଣା ପୋଲିସ କିଛି କହୁନାହାନ୍ତି। ପୋଲିସ କେବଳ କହୁଛନ୍ତି ତଦନ୍ତ ଚାଲିଛି ଆଉ ଖୁବ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରା।
କିନ୍ତୁ ଏମାନେ ଯୋଉ ଢଙ୍ଗରେ ଲୁଟ୍ କରିଛନ୍ତି, ଇଏ ପୂର୍ବରୁ ପ୍ରି ପ୍ଲାନ୍ଡ ହିସାବରେ ଏମାନେ ଲୁଟ୍ କରିଥିବା ଯାହା ଅନୁମାନ କରାଯାଇପାରେ, ଆନନ୍ଦ?
ନିଶ୍ଚିତ, କାହିଁକି ସବୁ ଯେତେ ଅଳଙ୍କାର ଦୋକାନ ଅଛନ୍ତି ଆଉ ଏଇ ହୋମ ଜୁଏଲର୍ସ ର ମାଲିକ ହିରମୟୀ ସାହୁ, ସେ ସବୁଦିନ ସେ ତାଙ୍କର ସେଇ ଗୋଟେ ରୁଟିନ ଥିଲା କି ବନ୍ଦ କଲା ବେଳକୁ ଯେତେ ସୁନା ଆଉ ରୂପାର ଅଳଙ୍କାର ଅଛି ସେ ନେଇକି ଘରକୁ ଯାଆନ୍ତି। ଏମାନେ ନିହାତି ପ୍ଲାନ୍ କରିକି ଆଗରୁ ରେଡି ଥିଲେ ସେ ଦୁର୍ବୃତ୍ତ।
ଓକେ, ବର୍ତ୍ତମାନ କିନ୍ତୁ ଦୋକାନ ଖୋଲା ଯାଉଥିବ ଏବଂ ସ୍ଥାନୀୟ ଅନ୍ୟ ଯେଉଁ ଦୋକାନ ଗୁଡ଼ିକ ଥିବ, ସେମାନେ ବି ବର୍ତ୍ତମାନ କୋକୁଆ ଭୟ ସେମାନଙ୍କ ମନରେ ଖେଳିଥିବ, ତ ତାକୁ ନେଇ ବର୍ତ୍ତମାନ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି?
ନାଇଁ, ଅଞ୍ଚଳରେ ଯେତେ ଜୁଏଲର୍ସ ଦୋକାନ ଅଛି ସବୁ ଭୟଭୀତ ଅଛନ୍ତି, କିନ୍ତୁ ସେମାନେ ଚେଷ୍ଟା କରୁଛନ୍ତି କେମିତି ସୁରକ୍ଷିତ ରହିବେ ଆଉ ଏଇ ଟାଇପର ଘଟଣାରୁ ବଞ୍ଚିବେ ବୋଲି।
ସ୍ଥାନୀୟ ଅଞ୍ଚଳରେ ସିସିଟିଭି ରହିଛି କି? ସିସିଟିଭି ଫୁଟେଜରୁ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି?
ନାଇଁ, ଏ ସମ୍ପର୍କରେ ପୋଲିସ ଏବେ କିଛି କହୁନାହାନ୍ତି। ସେମାନେ ନିଶ୍ଚିତ ସେ ପାଖାପାଖି ଯୋଉ ସିସିଟିଭି ଅଛି ସେଗୁଡାକୁ ବି ଯାଞ୍ଚ କରାଯାଉଛି।
ଓକେ, ପାଖାପାଖି ସିସିଟିଭି, କିନ୍ତୁ ଦୋକାନରୁ କେତେ ବାଟ ଗଲା ପରେ ଆକ୍ରମଣର ଶିକାର ହୋଇଥିଲେ ବ୍ୟବସାୟୀ ଜଣକ?
ଦୋକାନରୁ ମାତ୍ର 100 ମିଟର, 100 ମିଟର ଯୋଉ ଅଛି ସେ ଆମର ବଡ଼ନେଇ ରାସ୍ତା କୁହନ୍ତି ସେଇଟା, ସେଇ ଜାଗାରେ ହେଇଛି, ବଡ଼ନେଇ ଯିବା ରାସ୍ତାରେ। ଆଉ ବ୍ୟାଗ ଲୁଟିଲା ପରେ ସେମାନେ କରଞ୍ଜିଆ ପାଖ ରାସ୍ତାକୁ ଫରାର ହେଇଗଲେ, ସେଇ ରାସ୍ତାକୁ ପଳେଇଲେ ସେମାନେ।
ଓକେ, ଧନ୍ୟବାଦ ଆପଣଙ୍କୁ। ଯୋଡ଼ାରୁ ଆମ ରିପୋର୍ଟର ଆନନ୍ଦ ହୁରାଟ ସବିଶେଷ ସୂଚନାରେ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।